Hello everyone, welcome back to Adarsh Classes. February 20 ତାରିଖରେ ତୁମର ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେଉଛି। ତା ପୂର୍ବରୁ କିଛି ନୂଆ ନିୟମ ଆସିଛି, ଯେଉଁଟାକି ତୁମମାନଙ୍କୁ ଜାଣିନେବା ନିହାତି ଆବଶ୍ୟକ। ଠିକ୍ ଅଛି। ତାହା ସହ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ପରୀକ୍ଷା ଖାତା କେବେ ଦେଖାହେବ ଏବଂ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ଠିକ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ହେଲା, ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଆମର ନୂଆ ନିୟମ କ'ଣ ଆସିଛି, ଆମ ମେଟ୍ରିକ୍ ପରୀକ୍ଷାର ନୂଆ ନିୟମ କ'ଣ ଆସିଛି। ଦେଖ, ନୂଆ ନିୟମ କ'ଣ ନା ତୁମର ଯେଉଁ ମାଲ ପ୍ରାକ୍ଟିସ୍ ହେଉଛି, କପିକୁ ରଖିବା ପାଇଁ କ'ଣ କରାହେଇଛି ନା ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ 9 ଏଏମ୍ରେ। ହେଲା, 9 ଏଏମ୍ରେ ଏକ୍ଜାମ୍ ଷ୍ଟାର୍ଟ ହେବ, କିନ୍ତୁ ତା ପୂର୍ବରୁ 7:30ରୁ 8:30 ଭିତରେ ତୁମମାନଙ୍କୁ ଏକ୍ଜାମ୍ ହଲ୍କୁ ଯିବାକୁ ପଡ଼ିବ। ହେଲା, ଇଏ ହେଉଛି ତୁମର ନୂଆ ନିୟମ। ଠିକ୍ ଅଛି। 7:30 AM, 7:30 ଏଏମ୍ରେ ତୁମକୁ ଏକ୍ଜାମ୍ ହଲ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ଦେଖ କ'ଣ ଦିଆହେଇଛି ନା 9ଟା ଏଏମ୍କୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ, କିନ୍ତୁ 7:30ରୁ 8:15 ଭିତରେ ତୁମକୁ ଏକ୍ଜାମ୍ ହଲ୍କୁ ଏଣ୍ଟର କରିବାକୁ ପଡ଼ିବ। ଯଦି 8:15ରୁ 8:16 ମଧ୍ୟ ହେଇଯାଏ, ତେବେ ତୁମକୁ ଏକ୍ଜାମ୍ ଦେବା ପାଇଁ ରୋକା ହେଇଯିବ। ବୁଝାପଡ଼ିଲା? ଆଉ ଏକ୍ଜାମ୍ ଦେଇପାରିବ ନାହିଁ। ସେଥିପାଇଁ ସମସ୍ତେ ଚେଷ୍ଟା କରିବ 7:30 ଏଏମ୍ରୁ 8:15 AM ଭିତରେ ଏକ୍ଜାମ୍ ହଲ୍ରେ ପହଞ୍ଚିବା ପାଇଁ। ଠିକ୍ ଅଛି। କାହିଁକିନା ଏ ବର୍ଷ ତୁମର ପୁରା କଡ଼ାକଡ଼ି ଚେକଅପ୍ କରାହେବ, ସେଥିପାଇଁ ସମସ୍ତେ 8:15 ସୁଦ୍ଧା ଏକ୍ଜାମ୍ ହଲ୍ରେ ପହଞ୍ଚିଯିବ। ଯଦି ଗୋଟିଏ ମିନିଟ୍ ବି ଲେଟ୍ ହେଇଯାଏ, ତେବେ ତୁମକୁ ଏକ୍ଜାମ୍ ଦେବାରେ ରୋକାଯାଇପାରିବ। ହେଲା, ତୁମକୁ ଆଉ ଏକ୍ଜାମ୍ ଦେଇପାରିବ ନାହିଁ। ଠିକ୍ ଅଛି। ତାପରେ ଦେଖ, ତୁମର ଏ ବର୍ଷ ଟୋଟାଲ୍ 5,51,611 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ମେଟ୍ରିକ୍ ପରୀକ୍ଷା ଦେଉଛନ୍ତି। ହେଲା, ଟୋଟାଲ୍ ତୁମର 3073ଟି ସେଣ୍ଟରରେ ପରୀକ୍ଷା ହେଉଛି। ତୁମର ଯେଉଁ ନୋଡ଼ାଲ୍ ସେଣ୍ଟର, ମାନେ ଯେଉଁଟାକୁ ବୋର୍ଡ଼ କୋଶ୍ଚିନ୍ ପେପର୍ ପଠାଇବ, ସେ ନୋଡ଼ାଲ୍ ସେଣ୍ଟର ତୁମର ପୋଲିସ ଷ୍ଟେସନ୍ କରାଯାଇଛି 21ଟି ପୋଲିସ ଷ୍ଟେସନକୁ। ଟୋଟାଲ୍ ରାଜ୍ୟରେ ଆମର 21ଟି ପୋଲିସ ଷ୍ଟେସନକୁ ନୋଡ଼ାଲ୍ ସେଣ୍ଟର କରାଯାଇଛି, ଯେଉଁଠିକି ତୁମର ବୋର୍ଡ଼ କୋଶ୍ଚିନ୍ ପେପର୍ ପଠାଇବ। ଠିକ୍ ଅଛି। ତ ପୋଲିସ ଷ୍ଟେସନର କୋଶ୍ଚିନ୍ ତୁମର ସ୍କୁଲକୁ ଆସିବ। ହେଲା, ତାପରେ ଦେଖ, ତୁମର ଖାତା ଦେଖା କେବେଠୁ ଷ୍ଟାର୍ଟ ହେବ? ଦେଖ କ'ଣ ଲେଖା ହେଇଛି, ତୁମର ଖାତା ଦେଖା ଷ୍ଟାର୍ଟ ହେବ ମାର୍ଚ୍ଚ 20ରୁ। ହେଲା, ମାର୍ଚ୍ଚ 20ରୁ ଷ୍ଟାର୍ଟ ହେବ, ସରିବ କେତେ ନା ମାର୍ଚ୍ଚ 30ରେ ତୁମର ଖାତା ଦେଖା ସରିବ। ଠିକ୍ ଅଛି। ମାନେ ଟୋଟାଲ୍ 10 ଦିନ ଭିତରେ ତୁମର ଖାତା ଦେଖା ସମ୍ପୂର୍ଣ୍ଣ ସରିଯିବ। ହେଲା, ମାର୍ଚ୍ଚ 20ରେ ତୁମର ଷ୍ଟାର୍ଟ ହେବ, ମାର୍ଚ୍ଚ 30ରେ ସରିବ। ଠିକ୍ ଅଛି। ଯଦି ତୁମର ମାର୍ଚ୍ଚ 20ରେ ଷ୍ଟାର୍ଟ ହେଇକି ମାର୍ଚ୍ଚ 30ରେ ତୁମର ସରିଯାଉଛି, ୟା ପରେ କ'ଣ ହେଉଛି? ଆମର ଇଲେକ୍ସନ୍ ପଡ଼ିଯାଉଛି ଏପ୍ରିଲ ମାସରେ। କ'ଣ ଇଲେକ୍ସନ୍ ହେଲା, ଏପ୍ରିଲରେ କ'ଣ ଇଲେକ୍ସନ୍ ପଡ଼ିଯାଉଛି। ତ ଇଲେକ୍ସନ୍ ପରେ ପରେ ତୁମର ରେଜଲ୍ଟ ପ୍ରକାଶ ପାଇଯିବ। ଇଲେକ୍ସନ୍ ପରେ ପରେ ମାନେ କେବେ ନା ଏପ୍ରିଲ ମାସ ଶେଷ ଆଡ଼କୁ, ନହେଲେ ମେ ମାସ ଆରମ୍ଭରେ। ଏପ୍ରିଲ ମାସ ଶେଷରେ କିମ୍ବା ମେ ମାସ ଆରମ୍ଭରେ ତୁମର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଯିବ। ଠିକ୍ ଅଛି। ତୁମର ଖାତା ଦେଖା ଷ୍ଟାର୍ଟ ହେବ ମାର୍ଚ୍ଚ 20ରେ, ଶେଷ ହେବ ମାର୍ଚ୍ଚ 30ରେ। ହେଲା, ତାପରେ ଆମର ଇଲେକ୍ସନ୍ ପଡ଼ିଯିବ। ଇଲେକ୍ସନ୍ ସରିଲା ପରେ ଏପ୍ରିଲ ମାସ ଶେଷ ଆଡ଼କୁ ନହେଲେ ମେ ମାସ ଆରମ୍ଭ ଆଡ଼କୁ ତୁମର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଯିବ। ଠିକ୍ ଅଛି। ତେବେ ଏହି ସୂଚନା କିଏ ଦେଇଛନ୍ତି ନା ତୁମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ବିଏସ୍ଇ ଓଡ଼ିଶାର ନିହାର ରଞ୍ଜନ ମହାନ୍ତି। ହେଲା, ନିହାର ରଞ୍ଜନ ମହାନ୍ତି ଏଇ ସୂଚନାଟି ଦେଇଛନ୍ତି। ଠିକ୍ ଅଛି। ତ ଆଉ ଥରେ କହିଦେଉଛି, ତୁମର ଟୋଟାଲ୍ 5,51,611 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ବୁଝା ପଡ଼ିଲା? 3073ଟି ପରୀକ୍ଷା ସେଣ୍ଟରରେ ପରୀକ୍ଷା ହେବ। 21ଟି ପୋଲିସ ଷ୍ଟେସନକୁ ତୁମର ନୋଡ଼ାଲ ସେଣ୍ଟର କରାଯାଇଛି। ମାର୍ଚ୍ଚ 20ରୁ ତୁମର ଖାତା ଦେଖା ଷ୍ଟାର୍ଟ ହେବ, ମାର୍ଚ୍ଚ 30ରେ ସରିବ, ଆଉ ଇଲେକ୍ସନ୍ ପରେ ପରେ ତୁମର ରେଜଲ୍ଟ ପ୍ରକାଶ ପାଇଯିବ। ହେଲା, ତାପରେ ତୁମର ଯେଉଁ ଫେବୃଆରୀ 20ରେ ଏକ୍ଜାମ୍ ଷ୍ଟାର୍ଟ ହେବ, ଫେବୃଆରୀ 20 ତାରିଖରୁ ତୁମର କ'ଣ ଯେ 9ଟା ଏଏମ୍ରେ ଏକ୍ଜାମ୍ ଷ୍ଟାର୍ଟ ହେବ। ତ 9ଟା AM ପୂର୍ବରୁ ତୁମକୁ 7:30ରୁ 8:15 ଭିତରେ ତୁମକୁ ଏକ୍ଜାମ୍ ହଲ୍ରେ ପହଞ୍ଚିବାକୁ ପଡ଼ିବ। 7:30ରୁ 8:15 ଭିତରେ ତୁମକୁ ଏକ୍ଜାମ୍ ହଲ୍ରେ ପହଞ୍ଚିବାକୁ ପଡ଼ିବ। ଯଦି 8:15ରୁ ଯଦି 1 ମିନିଟ୍ ବି ଲେଟ୍ ହେଇଯାଏ, ତୁମକୁ ଏକ୍ଜାମ୍ ଦେବାରେ ରଖିଦେବେ। ବୁଝାପଡ଼ିଲା? ମାନେ ତୁମେ ଏକ୍ଜାମ୍ ଆଉ ଦେଇପାରିବ ନାହିଁ। ଠିକ୍ ଅଛି।
7:30ରୁ 8:15 ଭିତରେ। ହେଲା, ତୁମର ଯେହେତୁ 21ଟି ପୋଲିସ ଷ୍ଟେସନକୁ ନୋଡ଼ାଲ ସେଣ୍ଟର କରାହେଇଛି, ତେବେ ତୁମର ଆଉ କୋଶ୍ଚିନ୍ ଭାଇରାଲ ହେଇପାରିବ ନାହିଁ। ହେଲା, ତୁମର ଆଉ କୋଶ୍ଚିନ୍ ଭାଇରାଲ ହେଇପାରିବ ନାହିଁ କି କୋଶ୍ଚିନ୍ ତୁମର କି ଅନଲାଇନ୍ ଆମର ୟୁଟ୍ୟୁବରେ ହେଉ କି ହ୍ୱାଟ୍ସଆପ୍ରେ ହେଉ କି ଟେଲିଗ୍ରାମରେ କେବେ ହେଲେ ଭାଇରାଲ ହେଇପାରିବ ନାହିଁ। ଠିକ୍ ଅଛି। ଆଉ କ'ଣ ଲେଖା ହେଇଛି ଦେଖିବା। ଆଉ କ'ଣ ଲେଖା ହେଇଛି ନା, ତୁମର ଏକ୍ଜାମ୍ ହଲ୍କୁ କେଉଁ ଟିଚର୍ ବି ମୋବାଇଲ ଫୋନ୍ ନେଇକି ଯାଇପାରିବେ ନାହିଁ। କେଉଁ ଟିଚର୍ ବି, ବୁଝା ପଡ଼ିଲା? ତୁମ ଏକ୍ଜାମ୍ ହଲ୍ରେ ଯିଏ ବି ଥିବେ ଟିଚର୍ ମାନେ, କିଏ ବି ମୋବାଇଲ ଫୋନ୍ ନେଇକି ଯାଇପାରିବେ ନାହିଁ। ତା ସହ ତୁମର ସ୍କ୍ୱାଡ଼୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି ଯାଇକି ଏକ୍ଜାମ୍ ହଲ୍ ବୁଲିକି ତୁମର ସବୁ ଚେକ୍ କରିବେ, କପି ଚେକ୍ କରିବେ। ଠିକ୍ ଅଛି। ତ ଇଏ ଥିଲା ତୁମର ଆଜିର ଅପଡ଼େଟ୍। ତ ଏଇ ଜାଗା ତୁମର ନୂଆ ନିୟମ ହେଲା, ତୁମର ଖାତା ଦେଖା ମାର୍ଚ୍ଚ 20ରୁ ଷ୍ଟାର୍ଟ ହେଇକି 30ରେ ସରିବ। ଆଉ ତୁମର ରେଜଲ୍ଟ ଏପ୍ରିଲ ମାସ ଶେଷ ସୁଦ୍ଧା ନହେଲେ ମେ ମାସ ଆରମ୍ଭ ସୁଦ୍ଧା ତୁମର ରେଜଲ୍ଟ ପ୍ରକାଶ ପାଇଯିବ। ହେଲା, ଆଉ ଏକ୍ଜାମ୍ ହଲ୍କୁ ତୁମମାନେ 7:30ରୁ 8:15 ସୁଦ୍ଧା ଏକ୍ଜାମ୍ ହଲ୍ରେ ପହଞ୍ଚିବ। ଠିକ୍ ଅଛି। ତ ଇଏ ଥିଲା ଆଜିର ନୂଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।